ସରିଗଲା ଛକା ପଞ୍ଚା ରାଜନୀତି। ନିରାଶ ହେଲେ ହେଭିୱେଟ୍ ନେତା। ଅଶ୍ୱିନୀଙ୍କ ବ୍ୟତୀତ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ମନ୍ତ୍ରୀପଦ ଦୌଡ଼ୁଥିଲା ବେଳେ ବାଦ୍ ପଡ଼ିଛନ୍ତି ଏମାନେ। ସରିଗଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ନବକଳେବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ବହୁ ନୂଆ ଚେହେରା ଦେଖିବାକୁ ମିଳିଲା। ଏହା ସହିତ 10ରୁ ଅଧିକ ମନ୍ତ୍ରୀଙ୍କୁ ବିଦା କରିଛନ୍ତି ମୋଦି ତାଙ୍କ ପରିବାରରୁ। ଓଡ଼ିଶାର ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ମୋଦିଙ୍କ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଅଶ୍ୱିନୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲା ବେଳେ ରାଷ୍ଟ୍ରମନ୍ତ୍ରୀ ଭାବେ ବିଶ୍ୱେଶ୍ୱର ଟୁଡୁ ଶପଥ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବହୁ କଳ୍ପଜଳ୍ପ ଲାଗି ରହିଥିଲା। ଓଡ଼ିଶାରୁ କେଉଁ ନେତାଙ୍କୁ ମନ୍ତ୍ରୀପଦ ମିଳିବ, ଏନେଇ ହୋଇଥିଲା ବହୁତ ଚର୍ଚ୍ଚା। ଅଶ୍ୱିନୀଙ୍କ ନାମ ବହୁତ ଆଗରୁ ଥିଲାବେଳେ ଶ୍ରୀ ଟୁଡୁଙ୍କ ନାମ ମନ୍ତ୍ରୀପଦ ଦୌଡ଼ରେ ବି ନଥିଲା। ହେଲେ ଆଜି ସକାଳୁ ଟୁଡୁଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ଅଶ୍ୱିନୀଙ୍କ ବ୍ୟତୀତ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ମନ୍ତ୍ରୀପଦ ଦୌଡ଼ରେ ଥିବା ନେଇ ବହୁତ ଆଗରୁ ଚର୍ଚ୍ଚା ହେଉଥିଲା। ହେଲେ ପ୍ରଧାନମନ୍ତ୍ରୀ ମୋଦି ଅଶ୍ୱିନୀଙ୍କୁ କ୍ୟାବିନେଟ୍ ଟିକେଟ୍ ଦେଇଥିଲା ବେଳେ ଆଉ ତିନି ପ୍ରମୁଖ ଚେହେରାଙ୍କୁ ବାଦ୍ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। କ'ଣ ହେବ ପରବର୍ତ୍ତୀ ସ୍ଥିତି ବିଜେପିର? ନିଆରା କାର୍ଯ୍ୟଶୈଳୀ ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅପରାଜିତାଙ୍କ ନାମ ମନ୍ତ୍ରୀପଦ ରେସ୍ରେ ଥିଲା। ସେହିପରି ଭାବରେ ଆସାମ ନିର୍ବାଚନରେ ବିଜେପି ଜିତିବା ପଛରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନ ଥିଲା ଅତୁଳନୀୟ। ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ଆସାମରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ଯାହାକୁ ଆଧାର କରି ମନ୍ତ୍ରିମଣ୍ଡଳରେ ଶ୍ରୀ ପଣ୍ଡା ସାମିଲ ହୋଇପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଥିଲା। ସେହିପରି ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାମକୁ ମଧ୍ୟ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଏହି ତିନି ହେଭିୱେଟ୍ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିନାହାନ୍ତି ମୋଦି। ଆଉ ବଡ଼ ଦୁଃଖର ପରିତାପର ବିଷୟ ହେଲା, ଜଣେ ପୁରୁଖା ନେତା, ପୂର୍ବ ଓଡ଼ିଶାର ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ ତାଙ୍କ କାର୍ଯ୍ୟରୁ ଇସ୍ତଫା ଦେଇଛନ୍ତି। କ'ଣ ରହିଛି ଭିତିରି ରହସ୍ୟ? ଫୋକସ୍ରେ ବୋଧେ ନାହିଁ ଓଡ଼ିଶା। ଓଡ଼ିଶା ପ୍ରତି ଆଶା ବିଶ୍ୱାସ ହରାଇଛନ୍ତି ବୋଧେ ମୋଦି। ସେଇଥିପାଇଁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଶେଷରେ ନୂଆ ମୁହଁକୁ ଦେଇଛନ୍ତି ସୁଯୋଗ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମୟୂରଭଞ୍ଜ ଜିଲ୍ଲାରୁ କେହି ଜଣେ କ୍ୟାବିନେଟ୍ ମନ୍ତ୍ରୀ ସ୍ଥାନ ପାଇଛନ୍ତି। Bureau report, Odia train news.